ଓଡ଼ିଶାରେ ଅନେକ ପୁରାତନ ଦେବାଦେବୀ ମନ୍ଦିର ମଧ୍ୟରୁ ମା ଚର୍ଚ୍ଚିକାଙ୍କ ମନ୍ଦିର ଅନ୍ୟତମ ଅଟେ। ଏହି ମନ୍ଦିର କଟକ ଜିଲ୍ଲାର ବାଙ୍କିଠାରେ ଅବସ୍ଥିତ। ବାଙ୍କିଗଡ଼ରେ ମା ଚର୍ଚ୍ଚିକା ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି। ବାଙ୍କିଗଡ଼ରେ ରେଣୁକା ନଦୀ କୂଳରେ ରୁଚିକା ପର୍ବତ ଉପରେ ବିରାଜମାନ। ଏହି ମନ୍ଦିର ଅନେକ ପୁରାତନ ବୋଲି ଲୋକମାନେ କୁହନ୍ତି।
ମାନେ ରୁଚିକାଗିରି ସେଥିରେ ରହିଛନ୍ତି। ସେଠି ରହିଲା ପରେ ମାଆଙ୍କର ସେଠି ବିରାଟ ଗୋଟେ ଗଛ ଥିଲା ଆଜ୍ଞା, ଗୋଟେ ଆଙ୍କୁ ଗଛ। ସେ ଆଙ୍କୁ ଗଛ ଦେହରେ ମା ଆସିକି ରହିଲେ ଚର୍ଚ୍ଚିକା। ଚର୍ଚ୍ଚିକା ରହିବା ଭିତରେ ସେ ରାଜାଙ୍କୁ ସ୍ୱପ୍ନେଇଲେ, ଆଉ ମୁଁ ଏଠି ମା ଆସିକି ରହିଛି, ତୁମେ ମୋ ପାଇଁ ସ୍ଥାନ କର। କରିବା ପରେ ସେ 10 ହାତ ଦୂରରେ ମାଆଙ୍କୁ ସେଇଠି ସ୍ଥାପନ କଲେ। ସ୍ଥାପନ କରିସାରିଲା ପରେ କିଛି ଦିନ ପରେ ଆଜ୍ଞା ଗଛଟା ମନକୁ ଉପୁଡ଼ିଗଲା। ଉପୁଡ଼ି ଯିବା ପରେ ଏ ପଥରଟା ସାର୍ ବଢ଼ି ଚାଲିଛନ୍ତି। ପୂଜା ପର୍ବ ଅଛି ଆଜ୍ଞା, ମହାଅଷ୍ଟମୀ, ଦୁର୍ଗା ଅଷ୍ଟମୀ, ପଣା ସଂକ୍ରାନ୍ତି ଆଉ କୁଆଁର ପୂର୍ଣ୍ଣମୀ, ଏଇ ପର୍ବ ଅନ୍ୟାନ୍ୟ ପରିବା ସବୁ ହେଉଛି ଆଜ୍ଞା।
ମା ଚର୍ଚ୍ଚିକାଙ୍କର ମୂର୍ତ୍ତି ପରଶୁରାମ ଦ୍ୱାରା ସୃଷ୍ଟି ହୋଇଥିଲା। ମହାନଦୀ କୂଳରେ ମା ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଗୋଟିଏ ହାତରେ କନିଷ୍ଠ ଆଙ୍ଗୁଳିକୁ କାମୁଡ଼ି ଧରିଛନ୍ତି ମା ଚର୍ଚ୍ଚିକା।
ନାଇଁ, ମାଆଙ୍କ ବିଷୟରେ ବହୁତ ଆମେ ଶୁଣିଛୁ କି ଯେଉଁ ଯାହା ମାନସିକ କଲେ ପୂରଣ ହୁଏ। ଆଉ ସେମିତି ତ କିଛି ସ୍ପେସିଫିକ୍ ମାନସିକ ନାହିଁ, କିନ୍ତୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ବହୁତ ଦିନ ପରେ ଆସିଲୁ, ବହୁତ ଭଲ ଲାଗିଲା। ବ୍ୟବସ୍ଥା ବି ବହୁତ ଭଲ, ପ୍ରସାଦ ବି ସେବନ କଲୁ। ନାଇଁ, ବହୁତ ପିସଫୁଲ୍ ଜାଗା, ଡିସିପ୍ଲିନ୍ ବି, ସବୁ କିଛି ବଢ଼ିଆ ମ୍ୟାନେଜ୍ ହେଉଛି।
ଲୋକମୁଖରେ ଅଛି, ବାଙ୍କି ରଣପୁର ଘାଟରେ ନାଉରିଆ ଘାଟ ପାରି କରି ଘରକୁ ଫେରୁଥିବା ସମୟରେ ଜଣେ ସୁନ୍ଦରୀ ନାରୀ ଘାଟର ଆରପାରକୁ ଯିବା ପାଇଁ ନାଉରିଆକୁ ଅନୁରୋଧ କରେ। ସନ୍ଧ୍ୟାରେ ଏକୁଟିଆ ନାରୀମାନଙ୍କୁ ଡଙ୍ଗାରେ ବସାଇ ପାରି କରିବା ନିୟମ ନାହିଁ। ସେହି ସମୟରେ ନାରୀଟି ଉଭାନ ହୋଇଗଲା। ସେ ଦେଖିଲା ଡଙ୍ଗା ସହିତ ଏକ ମନ୍ଦାର ମାଳ ଭାସି ଭାସି ଆସୁଛି। ପରବର୍ତ୍ତୀ ସମୟରେ ଦେଖାଯାଏ ରୁଚିକା ପାହାଡ଼ରେ ଥିବା ଆଙ୍ଗୁର ଗଛରେ ସେହି ମନ୍ଦାର ମାଳ ଝୁଲୁଛି। ସେହି ଜାଗାରେ ରାଜା ମା ଚର୍ଚ୍ଚିକାଙ୍କ ପାଇଁ ଏକ ମନ୍ଦିର ତିଆରି କଲେ।
ମାନସିକ ନାହିଁ, ଏମିତି ଆମେ ଆସିଥିଲୁ। ମାଆଙ୍କର ତ ଡାକରା ଥିଲା କାଲି, ସେଇଥିପାଇଁ ଆମେ ବାଙ୍କି ଆସିଥିଲୁ ଚର୍ଚ୍ଚିକା ମନ୍ଦିରକୁ। ଏଇଠି ଆମେ ଶୁଣୁଛୁ ଯେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଆମେ ଟିକେ ଆସିଛୁ ଟିକେ ବୁଲାବୁଲି କରିବୁ। ଠାକୁରଙ୍କୁ ଆମେ ଦେଖିଲୁ, ଏବେ ପ୍ରସାଦ ଟିକେ ସେବନ କରିବୁ ଆଉ ବୁଲାବୁଲି କରିକି ଆମେ ଏଠୁ ଯିବୁ। ମାଆଙ୍କ ମହିମା ଅଛି କ'ଣ କି ଯେ ଯିଏ ଯାହା ମନସ୍କାମନା ଧର ବର ମାଗନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ।
ମାଙ୍କର ପୀଠରେ 12 ମାସରେ 13 ପର୍ବ ପାଳନ ହୁଏ। ଯାନି ଯାତ୍ରା ପର୍ବପର୍ବାଣୀ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୁଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।